ଖରାଦିନେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଗୋଳିଆ ପାଣି ପିଇ ଶୋଷ ମେଣ୍ଟାଇବାକୁ ବାଧ୍ୟ ହେଉଛନ୍ତି। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହେଉଛନ୍ତି ଲୋକେ। ତେବେ କାହା ସ୍ୱାର୍ଥରେ ଗ୍ରାମାଞ୍ଚଳରେ ନିର୍ମାଣ ହେଉଛି ପାନୀୟ ଜଳ ପ୍ରକଳ୍ପ? ଆଜି ବି ଲୋକେ ଟିକେ ବିଶୁଦ୍ଧ ପାଣି ପିଇବା ପାଇଁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଚୋରାମୂଳା ଗାଁରେ ଦେଖିବାକୁ ମିଳିଛି ଏଭଳି ଜଳ ସଙ୍କଟ। ଦିନେ କି ଦୁଇ ଦିନ ନୁହେଁ, ବର୍ଷ ବର୍ଷ ଧରି ଲୋକେ ପିଇବା ପାଣି ପାଇଁ ସଂଘର୍ଷ କରିଆସୁଛନ୍ତି। ରାଜନେତାଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନାହିଁ। ଯଦି ଆମେ କହିବା, ଚୋରାମୂଳ ଗାଁରେ 240 ପରିବାର ବାସ କରନ୍ତି। ଜନସଂଖ୍ୟା 1200 ଉପରେ ହେବ। ଗାଁରେ 30 ବର୍ଷ ପୂର୍ବେ 8ଟି ନଳକୂପ ଖୋଳାଯାଇଥିଲା। ତେବେ ଏଥିମଧ୍ୟରୁ ଏବେ 4ଟି ଖରାପ ହୋଇଗଲାଣି। ଆଉ କାମ କରୁଥିବା 4ଟି ନଳକୂପ ମଧ୍ୟରୁ କୌଣସି କାମକୁ ନୁହେଁ। ଏଥିରୁ କେବଳ ମଇଳା ପାଣି ହିଁ ବାହାରୁଛି, ଯାହାକି ପିଇବା ଉପଯୋଗ୍ୟ ନୁହେଁ। ଯେଉଁ କାରଣରୁ ସ୍ତ୍ରୀ ଲୋକମାନେ ଗାଁରେ ଥିବା ଏକ କୂଅ ପାଖରେ ଧାଡ଼ିରେ ରହି ପାଣି ନେଉଛନ୍ତି। ଏଭଳିକି ଅଧିକାଂଶ ସମୟରେ ପାଣି ପାଇଁ ଲୋକଙ୍କ ମଧ୍ୟରେ ଝଗଡ଼ା ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଲୋକେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ହେଁ କାହାର ନିଘା ନାହିଁ। ତେବେ ଏନେଇ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ସନ୍ତୋଷ କାଡାରାକାଙ୍କୁ ଯୋଗାଯୋଗ କରିବାରୁ ତୁରନ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏହି ପ୍ରତିଶ୍ରୁତି। ତେନ୍ତୁଳିଖୁଣ୍ଟିରୁ ସୁଶାନ୍ତ କୁମାର ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।